ଚକୋଲେଟ ମୁଭି ଚାମ୍ପିୟନରେ ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ଆପଣଙ୍କର ଅର୍ଚିତା। ସିନେମା ତ ମୋର ଆପଣମାନେ ଦେଖିସାରିଛନ୍ତି, ମାର୍ଚ୍ଚ 8 ରିଲିଜ ହେଇଛି। ହଁ, ଚାମ୍ପିୟନ ସିନେମାରେ ମୁଁ ଗୋଟେ ଚାମ୍ପିୟନ ଝିଅର ଅଭିନୟ ଟିକେ ଟିକେ କରିଛି, ମାନେ ହବାକୁ ଚେଷ୍ଟା କରିଛି। ମୋର କ୍ୟାରେକ୍ଟର କୀର୍ତ୍ତି ବହୁତ ଷ୍ଟ୍ରଗଲ କରିଛି ରିଅଲ ଲାଇଫରେ, ଆଗକୁ ବଢିଛି, କେମିତି ଚାମ୍ପିୟନ ହେଇଛି, ସେଇଟା ଥିଲା ରିଅଲ ଲାଇଫର କାହାଣୀ। ଯୋଉମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। କିନ୍ତୁ ଆଜ୍ I ପ୍ରମିସ୍ଡ କି ଚକୋଲେଟ ମୁଭି ଚାମ୍ପିୟନରେ ମୁଁ ସେମାନଙ୍କୁ ଆପଣଙ୍କ ସହିତ ପରିଚୟ କରିବି ଯୋଉମାନେ କି ନିଜ ରିଅଲ ଲାଇଫରେ ଚାମ୍ପିୟନ। ସେମିତି ଜଣେ ଆଜିର ରିଅଲ ଲାଇଫର ଚାମ୍ପିୟନ ହେଉଛନ୍ତି ଆଇସା ପଣ୍ଡା। କହିବାକୁ ଗଲେ ତ ସିଏ ଜଣେ ବହୁତ ହି ଏଜୁକେଟେଡ, ବହୁତ ହି ଆଜି ଦିନ ସେ ଚାକିରି କରୁଛନ୍ତି, ବହୁତ ହି ସ୍ୱାଭିମାନୀ, ବହୁତ ହି ଇଣ୍ଡିପେଣ୍ଡେଣ୍ଟ ଆଉ ତା ସହିତ ଜଣେ ଟ୍ରାନ୍ସଜେଣ୍ଡର। ଆଇସାଙ୍କୁ ସ୍ୱାଗତ କରିବି ମୋର ଶୋକୁ।
ନମସ୍କାର।
ମୁଁ ଆରମ୍ଭ କରିବି ତମ ୱାର୍କ ଫିଲ୍ଡରୁ। ଆଜି ଦିନରେ ତମେ ଯେତେବେଳେ ଆମେ ଦେଖିପାରୁଛୁ ବହୁତ ଜଣ ଟୋଲଗେଟ୍ ପାଖରେ ଯେତେବେଳେ କାହା ମାନେ ଆଜି ଦିନରେ ଆମେ ଦେଖିପାରୁଛୁ ଯେ ଟୋଲଗେଟ୍ରେ କିଛି ଜଣ ଛିଡା ହେଇକି ହାତ ପତେଇକି ମାଗୁଛନ୍ତି, କିଛି ଜଣ ରେଡ୍ ଲାଇଟ୍ ଏରିଆରେ ବି କିଛି ଜଣ କାମ କରନ୍ତି। ବଟ୍ ତମେ ସେଇ ସବୁରୁ ବାହାରି ଆସିକି ସେଇ ସବୁକୁ ନ ଯାଇକି ତମେ ଏତେ ଏଜୁକେଟେଡ, ତମେ ଚାକିରି କରୁଛ, କେମିତି ତମ ୱାର୍କ ଫିଲ୍ଡର ଆଟମୋସ୍ଫିୟର କେମିତି ଆଣ୍ଡ ତମେ ମାନେ you are an achiever rather ମୁଁ କହିବି ଯେ ତମେ ସେସବୁ ଦିଗକୁ ନ ଯାଇକି ତମେ ନିଜେ ଗୋଡେ ନିଜେ ଛିଡା ହେଇଛ, ନିଜେ ଏତେ ଏଜୁକେଟେଡ, ତ ସେ ବିଷୟରେ ମୁଁ ଜାଣିବାକୁ ଚାହିଁବି।
ଆକ୍ଚୁଆଲି ମୁଁ ଯୋଉଠି କାମ କରୁଛି ସେ RMRC, ଯୋଉ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ସେଟା ଗୋଟେ ବହୁତ ବଢିଆ ଏନଭାୟରମେଣ୍ଟ। ସେଠି ମୋର ଯେତେକ ବି କଲିଗ ଅଛନ୍ତି, ଅଫିସ ଷ୍ଟାଫ ଅଛନ୍ତି, ମତେ କି ଫିଲ୍ ହବାକୁ ଦିଅନ୍ତିନି କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ସେ ଆମର ଯିଏ ସାଇଣ୍ଟିଷ୍ଟ ଯାହାଙ୍କ ଅଣ୍ଡରରେ ମୁଁ କାମ କରେ, ସେ ହଉଛନ୍ତି ଅମରେନ୍ଦ୍ର ମହାପାତ୍ର, ଡକ୍ଟର ଅମରେନ୍ଦ୍ର ମହାପାତ୍ର। ସେ ବହୁତ କୋଅପରେଟିଭ, ବହୁତ ମାନେ ଗୋଟେ ଅର୍ଗାନାଇଜେସନର ମାନେ ମେନ୍ ହେଇକି ବି ସେ ଆମ ସହିତ ଗୋଟେ ଫ୍ରେଣ୍ଡଲି ଭଳିଆ ବିହେଭ କରନ୍ତି। କାମ ବହୁତ ଖୁସିରେ ଆମର ବହୁତ ମାନେ ସ୍ମୁଥଲି ଆମ କାମ ହେଇଯାଏ, ଏତେ ଏନଭାୟରମେଣ୍ଟ ଭଲ। ତା ଛଡା ମୁଁ ଡେଲି ଲାଇଫରେ ବର୍ତ୍ତମାନ ମୁଁ ଆପଣ ଯେମିତି କହିଲେ କି ଟ୍ରାନ୍ସଜେଣ୍ଡର ମାନେ ରୋଡ ସାଇଡରେ ଠିଆ ହଉଛନ୍ତି କି ଟୋଲଗେଟ୍ ମାଗୁଛନ୍ତି, ସେମିତି ସବୁ ଟ୍ରାନ୍ସଜେଣ୍ଡର ମାନେ ଏବେ ବି ଆଜିକାଲି ବହୁତ ଟ୍ରାନ୍ସଜେଣ୍ଡର ଆଗକୁ ଆସିଲେଣି, ଆଉ ଆଗ ଭଳିଆ ପରିସ୍ଥିତି ନାହିଁ। ଧୀରେ ଧୀରେ ସବୁ ଟ୍ରାନ୍ସଜେଣ୍ଡର ମେନ୍ ଷ୍ଟ୍ରିମିଂ ହଉଛନ୍ତି, ମୁଖ୍ୟ ସ୍ରୋତକୁ ଆଗକୁ ଆସିଲେଣି। ଆଉ ବାକି ରହିଲା ଯୋଉ
ନାଇଁ, ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ମୁଖ୍ୟ ସ୍ରୋତକୁ ଆସିବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ କୋଉଠି ପ୍ରୋବ୍ଲେମଟା ରହିଯାଏ? Is it that କି ସୋସାଇଟିର ଆକ୍ସେପ୍ଟାନ୍ସ ନଥାଏ ନା ମେ ବି ସେଇମାନେ ନିଜେ ଚାହାନ୍ତି ନାହିଁ ଯେ ଆମେ ମେନ୍ ଷ୍ଟ୍ରିମକୁ ଆସିବୁ?
ଆକ୍ଚୁଆଲି ଏଇ ଯୋଉଟା ଷ୍ଟିଗ୍ମାଟା ହୁଏ ତାଙ୍କ ସହିତ ପିଲାଦିନୁ ହିଁ ଆସିଛି, ତାଙ୍କୁ କେହି ବୁଝନ୍ତିନି ସେ କଣ ଚାହୁଁଛନ୍ତି କଣ ନାହିଁ, କେହି ବୁଝନ୍ତିନି। ପ୍ରଥମତଃ ଫ୍ୟାମିଲି ଆକ୍ସେପ୍ଟାନ୍ସ ନଥାଏ। ସେମାନେ ଘରୁ ବାହାରକୁ ଆସିଲା ପରେ ତାଙ୍କର ଯୋଉ ମାଇଣ୍ଡ ମାନେ ଯୋଉ ଇମ୍ବାଲାନ୍ସ ହୁଏ, ତାଙ୍କର ଯୋଉ ଟେନସନରେ ରୁହନ୍ତି କି ଯାହା ବି ହୁଏ, ସେ ଷ୍ଟିଗ୍ମାକୁ ନେଇକି ସେମାନେ ଆହୁରି ଫ୍ରଷ୍ଟ୍ରେଟେଡ ହେଇଯାନ୍ତି ଲାଇଫରେ। ତାପରେ ଆସି ବାହାରେ ମାନେ ଯେମିତି କି ଖରାପ ଲାଇନକୁ ପଳାନ୍ତି କି କାହାର ଟ୍ୟାଲେଣ୍ଟ ଥିଲେ ବି ସିଏ ଯଦି ପଇସା ସେଇ ଟାଇମରେ ନିହାତି ଜରୁରୀ ନା, କାରଣ ଯେତେ ଟ୍ୟାଲେଣ୍ଟ ଥିଲେ ଆଗ ପେଟକୁ ଦିମୁଠା ଯଦି ନ ଖାଇଥିବ ତାହେଲେ ଟ୍ୟାଲେଣ୍ଟ କଣ, ସେ କଣ ଦେଖିବ ସେ ଟ୍ୟାଲେଣ୍ଟ। ତେଣୁ ସେ ଆଗ ଖାଇବା ଚିନ୍ତା ହିଁ କରେ। ଘରୁ ବାହାରିଲା ପରେ ପଇସା କୋଉଠୁ ଆସିବ, ସେଇ ପଇସା ଲୋଭରେ ସେ ଯେତେବେଳେ ଏଇ ସବୁ ଫିଲ୍ଡରେ ପଶିଯାଏ, ସେଇଥିରେ ମୁଁ ମାନେ ଗୋଟେ ଦଲଦଲ କହିଲେ ବି ଚଳେ, ଯେମିତିକି ପଶି ଯାଇଛି ତ ପଶି ଯାଇଛି, ତେଣୁ ବାହାରି ପାରେନି ସେଇ ଭିତରୁ ସିଏ। ତେଣୁ ସେଇ ମାନେ ସବୁ ଖରାପ ଇଏରେ ଚାଲିଯାଆନ୍ତି। ଯଦି ସେଇ ଟାଇମରୁ ତାଙ୍କୁ ସେଇ ବେଳରୁ ଯଦି ତାଙ୍କୁ ଆମେ ସପୋର୍ଟ କରିବା, ତାଙ୍କୁ ଆମେ ବୁଝିବା, ତାହେଲେ ମେ ବି ମତେ ଲାଗୁଛି ଏଇ ଧୀରେ ଧୀରେ ଏଇଟା ସବୁ କମିଯିବ।
ଆଇଶା, ତମେ ଯେତେବେଳେ ପ୍ରଥମେ ଜାଣିଲ ଯେ ତମେ ଟ୍ରାନ୍ସଜେଣ୍ଡର, ସେତେବେଳକୁ ତମକୁ କେତେ ବୟସ ହେଇଥିଲା? ତମ ଫ୍ୟାମିଲି ସେଟା ଜାଣିଲା ପରେ କେମିତି ତମକୁ ସେ ଆକ୍ସେପ୍ଟ କଲେ, କେମିତି ତାଙ୍କର ଫିଲିଙ୍ଗସ୍ ହେଲା?
ଆକ୍ଚୁଆଲି ମୁଁ ପିଲାଦିନୁ ହିଁ ଫିଲ୍ କରିଦେଇଛି। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ 3ରେ 4ରେ ଧୀରେ ଧୀରେ ବଡ ହେଲି, ମୁଁ ଆକ୍ଚୁଆଲି ସ୍କୁଲ ଲାଇଫରୁ ହିଁ ମତେ ଭଲ ଲାଗେନି ପୁଅ ପିଲା ଯୋଉଠି ଖେଳୁଥିବେ, ପୁଅ ପିଲାମାନେ ଯୋଉଠି ଗ୍ୟାଦରିଂ ଥିବେ, ମୁଁ ସେଇ ବାଟ ଦେଇକି ଯିବିନି, ମତେ ଲାଜ ଲାଗେ। ଝିଅ ପିଲାଙ୍କ ସହିତ ମିଶିବି, ଝିଅ ପିଲାଙ୍କ ଗୀତ ନେଇକି ନାଚିବି, ତାପରେ ଟିଭିରୁ ଦେଖିବି ଝିଅ ପିଲା ଗୀତ ଦେଖିକି ସେଇ ଷ୍ଟେପ୍ ସବୁ ଫଲୋ କରିବି, ଆଉ ମାଙ୍କର କପଡା ଆଣିକି ଲୁଚି ଲୁଚି ପିନ୍ଧିବି। ଧୀରେ ଧୀରେ ତାପରେ ଘରେ ମୋର କଟକଣା ଷ୍ଟାର୍ଟ ହେଇଗଲା। ଘରେ ଭାଇମାନେ ରାଗିଲେ, ମା ମତେ କିନ୍ତୁ ବହୁତ ସପୋର୍ଟ କରନ୍ତି। ମା କହିବେ ଆଉ ପିଲାଳିଆମି ପିଲାଟା, ସିଏ କିଛି ଜାଣୁନି, ତାକୁ କିଛି କୁହନି କି ପାଟି କରନି, କିନ୍ତୁ ଭାଇମାନେ ରାଗନ୍ତି। ମୁଁ ପିଲାଦିନୁ ଯେତେବେଳେ କ୍ଲାସ 9th 8th ଥିଲା, ସେତେବେଳେ ଧୀରେ ଧୀରେ ମୁଁ କଣ କଲି ନା, ମୋର ସବୁ ରୋଲ ମାନେ ଧର ଡ୍ରାମା ଆର୍ଟିଷ୍ଟ ହିସାବରେ ଯୋଉଠି ଷ୍ଟେଜ ପ୍ରୋଗ୍ରାମ ହବ ମୁଁ ପାର୍ଟିସିପେଟ କଲି, ବା ଯୋଉ ସ୍କୁଲରେ ମୁଁ ସବୁ ପାର୍ଟିସିପେଟ କଲି ଝିଅ ହେଇକି ଡ୍ୟାନ୍ସ କରିବାର। ସେତେବେଳେ ମୁଁ ଫିଲ୍ କରିଦେଲି ଯେ ମୁଁ ନିଶ୍ଚିନ୍ତ କିଛି ଗୋଟେ ଅଲଗା, ନହେଲେ ମତେ ମୋ ସାଙ୍ଗମାନେ ସେମାନେ ପୁଅ ଡ୍ରେସ ପିନ୍ଧୁଛନ୍ତି, ପୁଅ ଭଳିଆ ନାଚୁଛନ୍ତି, ସେ ପୁଅ ରୋଲ ହିରୋ ରୋଲ ପାର୍ଟ କରୁଛନ୍ତି, ମୁଁ କାହିଁକି ଗୋଟେ ହିରୋଇନ ରୋଲ ପାର୍ଟ କରୁଛି କି ମୁଁ ଗୋଟେ ମାନେ ଲେଡି ପାର୍ଟଟା କାହିଁକି ମୁଁ ସେତିକିବେଳୁ ହିଁ ଫିଲ୍ କରିଦେଇଥିଲି।
ସେତେବେଳେ ଭାଇମାନେ କେମିତି ଆକ୍ସେପ୍ଟ କରିଥିଲେ? ଭାଇମାନଙ୍କର ରିଆକ୍ସନ କଣ ଥିଲା?
ଭାଇମାନଙ୍କ ରିଆକ୍ସନ ମୋ ପ୍ରତି ପୁରା ଏଗେନେଷ୍ଟ, ପୁରା ଭାଇମାନେ ଭଲ ପାଉନଥିଲେ। ବହୁତ ଝଗଡା ହୁଏ ସବୁବେଳେ ଘରେ, କାହିଁକି ତୁ ଏମିତି ହଉଛୁ, ଆମମାନଙ୍କୁ ଭଲ ଲାଗୁନି, ଆମ ସାଙ୍ଗସାଥି ମାନେ କହୁଛନ୍ତି ତୋ ସାଙ୍ଗଟା ମାଇଚିଆଟା, ତୋ ସାଙ୍ଗଟା ଛକାଟା, ତୋ ଭାଇଟା ଛକାଟା, ତୋ ଭାଇଟା ମାଇଚିଆଟା, ଏମିତି କୁହନ୍ତି। ମୁଁ ତାପରେ ମତେ ଆସିକି ଘରେ ପାଟି ବି କରନ୍ତି। ମୁଁ ଟିକେ ମନ ଦୁଃଖ ହେଇଯାଏ, ମତେ କାହିଁ ବୁଝୁନାହାନ୍ତି, କଣ ପାଇଁ ମତେ ଘରେ ଏମିତି ପାଟି କରୁଛନ୍ତି। ସେଇ ଭିତରେ ମୋ ପଢାପଢି ମୁଁ ତଥାପି କମ୍ପ୍ଲିଟ କରିଥିଲି। 10th exam ବେଳକୁ ମୋର କଣ ହେଲା ନା, ଏସବୁ ଘର ଟେନସନ ନେଇକି, ଏସବୁ ମାନେ ଯୋଉ ଘରର ପ୍ରୋବ୍ଲେମ, ତାପରେ ଆମ ବାବାଙ୍କର ଘରେ ମାନେ ଟିକେ ଡିଷ୍ଟର୍ବାନ୍ସ ହୁଏ ଡ୍ରିଙ୍କ କରନ୍ତି ବୋଲି, ଏଇସବୁକୁ ନେଇକି ମୋ 10th exam ଟିକେ ଜଷ୍ଟ ମାନେ ଫାର୍ଷ୍ଟ ଡିଭିଜନରୁ କିଛି ମାର୍କ ପାଇଁ ମୁଁ କମି ଯାଇଥିଲା, ସେକେଣ୍ଡ ଡିଭିଜନ ହେଇଥିଲା। ତାପରେ ମୁଁ ଯେତେବେଳେ କଲେଜ ପାଠ ପଢିବାକୁ ବି ଚାହିଁଲି, ବାବା ମନା କରିଦେଲେ, କହିଲେ ନା ମୁଁ ପଢେଇ ପାରିବିନି, ଆଉ ଏତିକି ତୁ ଏତିକି ପଢ। ମୁଁ ବହୁତ ମନ ଦୁଃଖ ହେଇଥିଲା। ମୋ ମା କଣ କରିଥିଲେ, ବହୁତ ଷ୍ଟ୍ରଗଲ କରିକି ବହୁତ ମାନେ ଗାଈ ରଖିଥିଲେ, ସେ ଗାଈର କ୍ଷୀର ମାନେ ବିକ୍ରି କରିକି ସେଇ ପଇସାରେ ମତେ ପାଠ ପଢେଇଥିଲେ। କହିଲେ ତୁ ଗ୍ରାଜୁଏଟ ହ, ମୁଁ ଚାହୁଁଛି ତୁ ପାଠ ପଢେ, ତୁ କିଛି ଟେନସନ ନେ, ତୁ ପାଠ ପଢ।
ତମ ପଛରେ ତମ ମାଙ୍କର ଏତେ ବଡ ହାତ ଅଛି, ଆଉ ତମ ମାଙ୍କର ହାତ ନଥିଲେ ଆଜି ତମେ ବୋଧେ ଆଗକୁ ଆସିପାରି ନଥାନ୍ତ। ଆଉ ତମ ମା ହିଁ କହିବାକୁ ଗଲେ ସେ ହିଁ ବୋଧେ ଜଣେ ଚାମ୍ପିୟନ। ଆଇସା, ତମେ ଏଇ ସବୁ ଫେସ୍ କଲା ପରେ ବି ଯେତେବେଳେ ତମେ ନିଜେ ବି ଜାଣିଲ ଯେ ତମେ ଟିକେ ଭିନ୍ନ, ତମେ ପୁଅମାନଙ୍କ ଭଳିଆ ହଉନାହ, ତମକୁ କିଛି ଜଣ ମାଇଚିଆ ବୋଲି କହୁଛନ୍ତି, ତା ସହିତ ବି ତମେ ତମର ପାଠ ପଢାକୁ କମ୍ପ୍ଲିଟ କଲ। ହଁ, ଯଦିଓ କିଛି ମାର୍କରେ ତମର ସେକେଣ୍ଡ ଡିଭିଜନ ହେଇଥିଲା, ତଥାପି ତମେ ଆଗକୁ ପାଠ ପଢିଲ, ଏତେ ଏତେ ଉଚ୍ଚ ଶିକ୍ଷିତ ହେଲ। ଆଜି ତମେ ଏନଜିଓ ମ୍ୟାନେଜମେଣ୍ଟ ବି ଆଜି ଦିନରେ ପାଠ ପଢୁଛ। ଫ୍ୟୁଚରରେ କଣ ଅଛି ତମର ଏମ୍? ଫ୍ୟୁଚରରେ କଣ ଅଛି?
ଆକ୍ଚୁଆଲି ଫ୍ୟୁଚର ମୋ ଏମ୍ ହଉଛି ମୁଁ ଗୋଟେ ଭଲ ସୋସିଆଲ ୱାର୍କର ହେବି, ଆଉ ମୁଁ ମୋ ସୋସାଇଟି, ମୋ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କିଛି ଏମିତି କାମ କରିବି ଯୋଉ ଜିନିଷ ପାଇଁ ଆମକୁ ଲଢେଇ କରିବାକୁ ପଡିଛି, ଆମକୁ ଫାଇଟ୍ କରିବାକୁ ପଡୁଛି, ଆମର ଆଗାମୀ ପିଢି ଯିଏ ଆସୁଛନ୍ତି ତାଙ୍କୁ ସେମିତି ନ କରିବାକୁ ପଡୁ, ସେମିତି ଫେସ୍ ନ କରନ୍ତୁ। ମାନେ ଆମେ ଯୋଉଗୁଡା ସବୁ ଫେସ୍ କରୁଛୁ ସିଏ ଫେସ୍ ନ କରନ୍ତୁ, ସେ କଷ୍ଟ ସେମାନେ ନ ନିଅନ୍ତୁ। ଆଉ ମୁଁ ସମସ୍ତ ଟ୍ରାନ୍ସଜେଣ୍ଡର ପ୍ୟାରେଣ୍ଟସକୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ଯଦି ଆପଣଙ୍କର ମାନେ ଯେମିତି ପୁଅ ଗୋଟେ ଜନ୍ମ ହେଇକି ଭଲ ପୁଅଟେ ହଉଛି କି ଆଗକୁ ଯାଇକି ଗୋଟେ ଝିଅଟେ ହଉଛି, ସେମିତି ଯଦି ଟ୍ରାନ୍ସଜେଣ୍ଡର ବି ଜାଣୁଛନ୍ତି ଆପଣଙ୍କ ମାନେ ପିଲାଟି ଟ୍ରାନ୍ସଜେଣ୍ଡର, ତାକୁ ସପୋର୍ଟ କରନ୍ତୁ, ତାର ଟ୍ୟାଲେଣ୍ଟଟାକୁ ତାକୁ ବଢିବାକୁ ଦିଅନ୍ତୁ, ତାକୁ ବୁଝନ୍ତୁ ସେ କଣ ଚାହୁଁଛି। ଆଉ ଆପଣମାନେ ସପୋର୍ଟ ଯଦି କରିବେ ତାହେଲେ ସେ କେବେ ବି ଖରାପ ଲାଇନରେ ଯିବେନି କି ଖରାପ କାମ କରିବେନି, ଆଉ ସେମାନେ ଆପଣଙ୍କର ନାଁ ନିଶ୍ଚିତ ରଖିବେ।
ଓଡ଼ିଶାରେ ସେଟା ତ ଟିକେ କମ୍ ଦେଖାଯାଏ, କିନ୍ତୁ ଯେତେବେଳେ ମୁଁ ବାହାରେ କାମ କରିଛି, ଖାସ କରିକି ବେଙ୍ଗଲ ଇଣ୍ଡଷ୍ଟ୍ରିରେ ହେଲା କି ବମ୍ବେରେ ହେଲା, ଯେଉଁମାନେ ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟରେ କାମ କରନ୍ତି ସମସ୍ତେ ଟ୍ରାନ୍ସଜେଣ୍ଡର ଥାନ୍ତି, ଆଉ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ୱାର୍କ ଆଟମୋସ୍ଫିୟରରେ ବହୁତ ରେସ୍ପେକ୍ଟ ମିଳେ, ଆଉ ତାଙ୍କର ରୁଚି ବି ଥାଏ ମେକଅପ୍ରେ ହେଲା, କଷ୍ଟ୍ୟୁମ୍ରେ ହେଲା, ହେୟାର ଷ୍ଟାଇଲରେ ହେଲା। ତ ଓଡ଼ିଶାରେ ବେଶୀ ଜଣ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଦେଖି ନାହିଁ କାମ କରିବାର। ତମ ମାନେ ଯେହେତୁ କମ୍ୟୁନିଟି ତମେ ଏତେ ଜଣଙ୍କୁ ଜାଣିଛ, କେବେ ସେମିତି କେବେ ଚାହିଁଛ ଯେ ହଁ ସେମାନେ ବି ଏଇ ଫିଲ୍ଡରେ ଆସନ୍ତୁ, କି ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ହେଇକି ବାହାରି ପାରିବ, କି ଗୋଟେ ଭଲ ଡିଜାଇନର ହେଇକି ବାହାରି ପାରିବ? ସେମିତି କେବେ ବହୁତ କମ ଅବଶ୍ୟ ଦେଖାଯାଇଛି, ବଟ୍ ତମେ ଚାହିଁବ କି ଫ୍ୟୁଚରରେ ସେମାନେ ବି କାମକୁ ଆସନ୍ତୁ ଆଗକୁ, କାହିଁକିନା ଗୋଟେ ପ୍ରଫେସନ ବି ହେଇପାରିବ, ତମେ ଅନ୍ୟମାନଙ୍କୁ ବି ଇନ୍ସପାୟାର କରିପାରିବ, ସେମିତି କେବେ ଭାବିଛ?
ଆକ୍ଚୁଆଲି ବହୁ ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି ଯୋଉମାନେ କି ଅଲରେଡି ଇଣ୍ଡଷ୍ଟ୍ରି କାମ କରୁଛନ୍ତି, ମୁଁ ସେମାନଙ୍କ ନାଁ ନଉନି, ଅଲରେଡି ଅଛନ୍ତି, ସେମାନେ ଓପନ ଅପ୍ ନାହାନ୍ତି, ସେମାନେ ଅଛନ୍ତି ବହୁତ ଜଣ ମେକଅପ୍ ଆର୍ଟିଷ୍ଟ ଅଛନ୍ତି।
ହୁଁ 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 ହୁଁ
ଆପଣ ଯେମିତି ଜାଣିଥିବେ ସୋନୁ ନାୟକ, ଆପଣ ଜାଣିଥିବେ, ସେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଆଉ ଡିଜାଇନର ବି ଅଛନ୍ତି, ମୁଁ ନାଁ ନେଇପାରିବିନି, ସେ ଓପନ ଅପ୍ ନାହାନ୍ତି।
ହୁଁ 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 ହୁଁ।
ଆଉ ଆହୁରି ବି ଆଗକୁ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟ ବହୁତ ପିଲାଙ୍କର ଅଛି। ଏମିତିକି ମୋର ବି ରୁଚି ଅଛି, ମତେ କାମ ମିଳୁନି, ତଥାପି ଯାହା ବି ଛୋଟ ମୋଟ ମିଳିଛି, ଏମିତିକି ଗୋଟେ ଭଜନ ସୁଟିଂ ହେଇଛି ଯୋଉଟା କେହି ବାହାରିନି। ମୋର ବି ବହୁତ ରୁଚି ଅଛି ଇଣ୍ଡଷ୍ଟ୍ରି କାମ କରିବା ପାଇଁ, ଆଉ ତଥାପି ଅଛନ୍ତି ବହୁତ ଟ୍ୟାଲେଣ୍ଟ ଅଛି।
ଆଚ୍ଛା, ଆଉ ତମର ଆକ୍ଟିଂରେ ବି ଇଣ୍ଟରେଷ୍ଟ ଅଛି, ସେଇଟା ବି ମୁଁ ଜାଣିଛି।
ଆଜ୍ଞା।
ଆଗାମୀ ଦିନରେ ତମକୁ ଆକ୍ଟିଂରେ ବି ଆହୁରି ସୁଯୋଗ ମିଳୁ, ତମେ ଆହୁରି ଆଗକୁ ବଢ, ମୁଁ ଏହା ଚାହିଁବି। କାହିଁକି ନା ସାଧାରଣତଃ ଗୋଟେ ହିରୋଇନକୁ ଆକ୍ସେପ୍ଟ କରିଦିଅନ୍ତି, ହିରୋକୁ ଆକ୍ସେପ୍ଟ କରିଦିଅନ୍ତି, କିନ୍ତୁ ମୁଁ ଚାହୁଁଛି ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ବି ଗୋଟେ ସକ୍ସେସଫୁଲ ତମେ ହୁଅ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଆକ୍ଟିଂ ଇଣ୍ଡଷ୍ଟ୍ରିରେ। ଯୋଉ ଟ୍ରାନ୍ସଜେଣ୍ଡର ମାନେ ଟୋଲଗେଟ୍ରେ ଛିଡା ହଉଛନ୍ତି କି ରାସ୍ତା କଡ଼ରେ ଛିଡା ହଉଛନ୍ତି, ଆମ ସାଧାରଣ ଲୋକଙ୍କର ଗୋଟେ କମ୍ପ୍ଲେନ ଥାଏ ଯେ ସେମାନେ କାହିଁକି ସେମିତି କାମ କରୁଛନ୍ତି, କିନ୍ତୁ ସେଇ ସାଧାରଣ ଲୋକମାନେ ତାଙ୍କ ପାଇଁ କି କଣ କରିଛନ୍ତି, ତ ଆମେ ସେଇ ବିଷୟରେ କଣ ପଦକ୍ଷେପ ନେଇପାରିବା?
ଦେଖନ୍ତୁ, ଆମେ ସବୁବେଳେ କହି ଆସିଛେ ଯେ ସେମାନେ ରୋଡ ସାଇଡରେ ଠିଆ ହଉଛନ୍ତି, ଖରାପ କାମ କରୁଛନ୍ତି, ସେପଟେ ପବ୍ଲିକ ଯାଇପାରୁନାହାନ୍ତି, ମାନେ ତାପରେ ଏମାନେ ଟୋଲଗେଟରେ ମାଗୁଛନ୍ତି, ଟ୍ରେନରେ ବେଗିଂ କରୁଛନ୍ତି। ଏମାନେ କାହିଁ କରୁଛନ୍ତି? ଏମାନେ କାହିଁ ଭିକ ମାଗୁଛନ୍ତି? ଏମାନେ କାହିଁ ଚାକିରି କରୁନାହାନ୍ତି କି ଏମାନେ କାମ ପାଇଁ ଖଟିକି ଖାଉନାହାନ୍ତି? ସମସ୍ତେ ଚାହିଁବେ, ସେଇଟା ସମସ୍ତେ କହୁଛନ୍ତି, କିନ୍ତୁ କେହି ଆଗକୁ ଥରେ ବଢିକି ଆସିକି ଦେଖିନାହାନ୍ତି ଯେ ଏମାନେ କଣ ପାଇଁ ଏମିତି କରୁଛନ୍ତି। ଠିକ ଅଛି, ଯଦି ଏମାନେ କରୁଛନ୍ତି, ଆମେ ଏମାନଙ୍କୁ ସେ କାମ ନ କରିକି ଆମେ ଚାଲନ୍ତୁ ଚାକିରି ଦେବା କି ଏମାନଙ୍କୁ କିଛି ନାହିଁ, ନିଜ ଘରେ କିଏ ଯଦି ଚାକର ଟାଇପର ବି ରଖିବ କି ରୋଷେଇ କରିବା ପାଇଁ ବି ରଖିବ, ମାନେ କେହି ବି ଆଗକୁ ଆସନ୍ତିନି। ଯଦି ସେଇ କାମ ବି କରିଥାନ୍ତେ, ସେମାନେ ଆଜି ସେଇଠି ଠିଆ ହେଇକି କିଏ ଭିକ ମାଗନ୍ତିନି, କି ସେକ୍ସ ୱାର୍କ କରନ୍ତିନି, କି କେହି ଟୋଲଗେଟ୍ ନାକା ଗେଟ୍ ମାଗନ୍ତିନି, କି ଟ୍ରେନ ବେଗିଂ ବି କରନ୍ତିନି। ଥରେ ବାହାରିକି ଆସନ୍ତୁ, ଥରେ ଆଗକୁ ଆସନ୍ତୁ, ଥରେ ଟ୍ରାନ୍ସଜେଣ୍ଡର ମାନଙ୍କୁ କଣ ଟ୍ୟାଲେଣ୍ଟ ଅଛି କି ସେମାନେ ଯଦି ତାଙ୍କର ଯୋଗ୍ୟତା ହିସାବରେ କିଛି ଗୋଟେ ମାନେ ନିଯୁକ୍ତି ଦେଇକି ଦେଖନ୍ତୁ, ତାପରେ ଯଦି ସେ ସେଠି ଠିଆ ହେଲେ କି ବେଗିଂ କଲେ, ତାପରେ ଆମେ କହିବା। କିନ୍ତୁ କେହି ତ ଚାନ୍ସ ବି ଦେଇନାହାନ୍ତି।
ତମେ ଗୋଟେ ଭଲ କଥାଟେ ବି କହିଲେ, କିଛି ନହେଲେ ଆଜିକାଲି ଘରେ ଘରେ, ଖାସ କରି ଭୁବନେଶ୍ୱରରେ ସମସ୍ତେ କାମ କରିବା ପାଇଁ ରଖୁଛନ୍ତି, ରୋଷେଇ କରିବା ପାଇଁ ରଖୁଛନ୍ତି।
କାମ କରିବା ପାଇଁ ରଖୁଛନ୍ତି।
ତ ଯଦି କିଛି ଜଣ ରେଡି ଅଛନ୍ତି କାମ କରିବା ପାଇଁ, ତାଙ୍କୁ ଦରମା ଦେବେ, ଯେମିତି ଅନ୍ୟମାନଙ୍କୁ ଦରମା ଦଉଛନ୍ତି ସେମିତି ସେ ଘରେ ଚଳିବ, ଘରେ କାମ କରିବ। ତ ସେ ଯୋଉ ମେଣ୍ଟାଲିଟିଟା ଗୋଟେ ରହିଯାଉଛି ଯେ ନାଇଁ, ସିଏ ଅଲଗା, ସେ ଆମ ସହିତ ଚଳିପାରିବନି, ଗୋଟେ ଅଲଗା ପ୍ରକାର ଭାବ ଆସିଯାଏ ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି, ଯୋଉଟା କି ଇଜିଲି ତାଙ୍କୁ ଆକ୍ସେପ୍ଟ କରିବେନି। ତ ସେଇ ମେଣ୍ଟାଲିଟିଟା ଯୋଉଦିନ ଚେଞ୍ଜ ହବ, ହୁଏତ ଆମେ ତାଙ୍କୁ ବି ନିଜ ଯୋଉ ନର୍ମାଲ ଲାଇଫରେ ଆମେ ତାଙ୍କୁ ମିଶେଇ ଦେଇପାରିବା। ଆଇସା, ବର୍ତ୍ତମାନ ତ ଆମେ ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଲାଣି, କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଚାହିଁବି ଯେ ତମେ ଖାଲି ଟାଇମରେ କଣ କର, ତମର ହବିଜ କଣ?
ଖାଲି ଟାଇମରେ ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡ ମାନଙ୍କ ସହିତ ବୁଲିବାକୁ ଯାଏ ବାହାରକୁ, କି ଘରେ ଯଦି ରୁହେ ଭଲ ଭଲ ଡିସ୍ ବନେଇକି ନିଜେ ଖାଏ। ଏକା ତ ରୁହେ, ତେଣୁ ନିଜେ ନିଜେ ରୋଷେଇ କରିବି।
ତାହେଲେ ଆଜି ମୋ ପାଇଁ ରୋଷେଇ କରିକି ଆଣିଥାନ୍ତା କିଛି।
ଆପଣ ନେକ୍ସଟ ଟାଇମ ନିଶ୍ଚିତ ଆଣିବି। ଆଉ ଏମିତି ମ୍ୟୁଜିକ ଟିକେ ଶୁଣେ, ସ୍ଲୋ ମ୍ୟୁଜିକ ଶୁଣେ, ଭଲ ଲାଗେ। ଆଉ ସୋସିଆଲ ସାଇଟରେ କେମିତି କେତେବେଳେ ଫଟୋ ଅପଡେଟ କରିବା କି ଫଟୋ ମାନେ ଅପଲୋଡ କରିବା, ସେସବୁ କରେ, ମତେ ବହୁତ ଲାଇକ୍। ଆଉ ମୁଭି ବି ଦେଖେ। ଆଉ ଆପଣଙ୍କ ମୁଭି ତ ଏବେ ବହୁତ ପୁରା ଚାରିଆଡେ ଛାଇ ଯାଇଛି, ସମସ୍ତେ କଥା ହଉଛନ୍ତି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ମୁଭି ଆହୁରି ସକ୍ସେସ ହଉ, ଭଗବାନ କରନ୍ତୁ। ଆଉ ମୁଁ ବି ନିଶ୍ଚିତ ଯାଉଛି, ଏଇ ୱିକରେ ହିଁ ଦେଖିବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆଇଶା। ମୁଁ ବି ଚାହିଁବି ଯେ ତମର ଯୋଉ ଆକ୍ଟିଂରେ ବି ଇଣ୍ଟରେଷ୍ଟ ଅଛି, ସେଟା ବି ତମେ ଆହୁରି ଆଗକୁ ବଢ, ଆହୁରି ଲାଇଫରେ ଆଗକୁ ବଢ, ଆଣ୍ଡ ତମର ଯୋଉ ଚାକିରି କରୁଛ ସେଇଥିରେ ତମେ ଆହୁରି ଉନ୍ନତି କର। ତମେ ବୋଧହୁଏ ବହୁତ ମାନେ ହାର୍ଡଲି ହାତ ଗଣତି କିଛି ଜଣଙ୍କ ଭିତରୁ ଯିଏକି ଏତେ ପାଠ ପଢିକି, ଏତେ ଏଜୁକେଟେଡ ହେଇକି ତମେ ଚାକିରି କରୁଛ। ତମେ ସେଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଆଗକୁ ନେବା ପାଇଁ ଏତେ କଥା କିଛି ଭାବିଛ, ତେଣୁ ସେଇ ଦିଗରେ ତମେ ଆହୁରି ଆଗକୁ ଭଲ ବଢ। ତମର ସବୁ କମ୍ୟୁନିଟିର ସବୁ ମେମ୍ବର୍ସ ମାନଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଜଣାଇବ। ଏଇ ନୋଟ୍ରେ ଆଜି ୱାଇଣ୍ଡ ଅପ୍ କରିବା ଚକୋଲେଟ୍ ମୁଭି ଚାମ୍ପିୟନ ଶୋକୁ। ଆଣ୍ଡ ତା ସହିତ ଏହା ବି କହିବି, ଚାମ୍ପିୟନ ସିନେମା ନିହାତି ଦେଖିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। କୀର୍ତ୍ତି ଆପଣଙ୍କୁ ଅପେକ୍ଷା କରିଛି। କେବଳ କୀର୍ତ୍ତି ଗାଁର ଝିଅ ନୁହେଁ, କେବଳ କୀର୍ତ୍ତି ଗୋଟେ ଯାତ୍ରା ଜଗତର ହିରୋଇନ ନୁହେଁ, ସେ କେମିତି କ୍ଲାଇମାକ୍ସରେ ପାକିସ୍ତାନକୁ ହରଉଛି ସେଇ ଷ୍ଟୋରି ବି ଦେଖିବେ ଚାମ୍ପିୟନ ସିନେମାରେ। ରହିଲି, ନମସ୍କାର।